ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଠେଙ୍ଗ ଡ୍ୟାମ୍। ଠେଙ୍ଗ ଡ୍ୟାମ୍ ଉପରେ ଆମେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ।
ତ ଭାଇମାନେ, ଆମେ ରେଢ଼ାଖୋଲରୁ ବାହାରିକି ପାତାଳୀ ଶ୍ରୀକ୍ଷେତ୍ର ଗଲୁ, ଯାହାକି 72 କିଲୋମିଟର, ଆଉ ଆମକୁ ଘଣ୍ଟେ 51 ମିନିଟ୍ ଦେଖାଉଛି, ଯାହାକି 2 ଘଣ୍ଟା ପାଖାପାଖି ଆମକୁ ଲାଗିଗଲା ଯାଉ ଯାଉ। କାହିଁକିନା ଆମେ ରେଢ଼ାଖୋଲରୁ ବାହାରିକି କଦଳୀଗଡ଼ ହେଇକି ବିଏମପୁର ଗଲୁ, ବିଏମପୁରରୁ ଆମେ ପାତାଳୀ ଶ୍ରୀକ୍ଷେତ୍ର ଗଲୁ। ତ ସେଠି ବହୁତ ମଜା କଲୁ, ଏନ୍ଜୟ କଲୁ, ବାଟରେ ବହୁତ ମସ୍ତି କଲୁ 3 4 ଜଣ ସାଙ୍ଗ ମିଶିକି। ତ ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବା। ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ପାତାଳ ଶ୍ରୀକ୍ଷେତ୍ରରେ। ପାତାଳ ଶ୍ରୀକ୍ଷେତ୍ର ଏବେ ଚଢ଼ିବୁ, ଉପରକୁ ଚଢ଼ିବୁ। ତ ଏଇଟା ରହିଲା ଗେଟ୍, ଏଇଟା ରହିଲା ଗେଟ୍, ଦେଖିପାରୁଥିବେ। ଏଇଠି ରହିଛି ଗେଟ୍, ଗେଟ୍ଟା ଏଇଟା ରହିଲା। ତ ଗେଟ୍ର ଏବେ ଆମେ ଧୀରେ ଧୀରେ ଉପରକୁ ଚଢ଼ିବୁ। ତ ଦେଖେଇବି ମୁଁ କେମିତି କ'ଣ ଅଛି ସବୁ ଜିନିଷ। ତ ଚାଲନ୍ତୁ। ଦୁଇ ପଟେ ଏଇଟା ଘୋଡ଼ା ଦେଖନ୍ତୁ, ଘୋଡ଼ା କଳା ଧଡ଼ା ଗୋଟେ, ଏଇଟା ହେଲା ଧଳା ଧଡ଼ା, ଆଉ ଏଇଟା ହେଲା କଳା ଘୋଡ଼ା। ତ ଏମିତି ରହିଛି। ଉପରେ ଦେଖନ୍ତୁ ଲେଖା ହେଇଛି ଶ୍ରୀ ଶ୍ରୀ ପାତାଳୀ କ୍ଷେତ୍ର ସମଲେଇ ସୁବର୍ଣ୍ଣପୁର।
ବେହେରାର କ'ଣ ତୁମେ କ'ଣ କରୁଛ ମୁଁ ବୁଝିପାରୁନି।
ଏଇଠି ତଳୁ ସେଇ 300 350 ମିଟର ଆସିଲା ପରେ ଏଇଠି ମନ୍ଦିର ରହିଛି। ତ ଏଇଟା ହେଲା ମନ୍ଦିର। ମୁଁ ଦେଖେଇବି ମନ୍ଦିରଟା କେମିତି କ'ଣ ଅଛି। ତ ମନ୍ଦିର ପହଞ୍ଚିବ, ଏଠି ଦର୍ଶନ କରିବା। ଏଠୁ ପୁଣି ଉପରକୁ ଯିବାକୁ ପଡ଼ିବ, ଆହୁରି ବହୁତ ଜିନିଷ ରହିଛି। ତ ଏଇଟା ଏମିତି ଅନ୍ନ ଭଣ୍ଡାର ରହିଛି।
ଜୟ ଜଗନ୍ନାଥ। ଯାହା ପ୍ରଥମେ ବିଷ ଭଳି ଲାଗେ, ତାର ପରିଣାମ ଅମୃତ ତୁଲ୍ୟ। ଶ୍ରୀ ଜଗନ୍ନାଥ ଗୁମ୍ଫା, 500 ମିଟର। ତ ପାଖାପାଖି ଅଧା କିଲୋମିଟର, କ୍ଲୋଜ୍ ଟୁ 600 ମିଟର ଉପରକୁ ଚଢ଼ିବାକୁ ପଡ଼ିବ ଏମିତି ରାସ୍ତାରେ, ଯେଉଁଟାକି ବହୁତ ବେକାର ରାସ୍ତା। ଯଦି ଷ୍ଟାମିନା ନାହିଁ, ବିଲକୁଲ ଚଢ଼ିପାରିବେ ନାହିଁ। ତ ଆଉ ଗୋଟେ ଶ୍ଲୋକ, ପ୍ରକୃତି ଦେଖ ମନୋହର, ବିଧାତା ତୋଳୁଛି ସମ୍ଭାର। ତ ଏଠି ଆମେ ପହଞ୍ଚିଗଲୁ। ଓ କ'ଣ ହେଇଯିବେ। ଏଇଟା ମନ୍ଦିରଟା।
ଆରେ ହେ ଦେବ ଦେଖା ହଉଛି ସମ୍ବଲପୁର। ଫୁଲ ହେବା ଲାଗି ସାଙ୍ଗେ ସାଙ୍ଗେ। ଏଇଟା ବୋଧେ ଏଇ ଏବେ ହେଇଯିବ ବୋଲ। ଏଇଟା ଏଇ ରିସେଣ୍ଟଲି ହେଇଛି। ଏଇଟା ପୁରା ରିସେଣ୍ଟଲି ହେଇଛି, ବୁଝିଲେ କି? ଏଇ କଲର ଦେଖ ଛାଡ଼େ।
ଫିଲ୍ଟରରେ କମ୍ ଗୁରା ଅଛନ୍, ନ୍ୟାଚୁରାଲରେ ଗୁରା ଦିଶୁଛି।
ତ ଏଇଠି ଏମିତି ଗୁମ୍ଫା ଅଛି। ଏଇ ଗୁମ୍ଫା ଭିତରେ ଜଗନ୍ନାଥ ଅଛନ୍ତି। ତ ଭିତରକୁ ଏମିତି ଗୁମ୍ଫା ରହିଛି। ଗୁମ୍ଫା ଭିତରେ ହୁଁ।
ଭାଦୁଡ଼ି।
ଇଣ୍ଡିଆ, ଏ ଇଣ୍ଡିଆ।
ଭାଦୁଡ଼ି।
ଭାଦୁଡ଼ି ଅଛନ୍ତି। ହେ ପ୍ରଭୁ, ଭାଦୁଡ଼ି କେତେ ଦେଖା ଦିଅ ପ୍ରଭୁ।
ଛାଡ଼ିକି ନାଇଁ ଆସ।
ହେ ପ୍ରଭୁ।
ଘୁଚି ଘୁଚି ଆସ।
ମୋ 48 ଅଛି ଦେବ। ନାଇଁ, 64 ଅଛି।
ସो ଗାଇସ୍, ଭଗବାନ ଏମିତି ଭିତରେ ଅଛନ୍ତି ଗୁମ୍ଫା ଭିତରେ। ତ ଏତିକି ପାତାଳ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ, ବିଶେଷତ୍ୱ। ତ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ବହୁତ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ତାହେଲେ ମୁଁ ଆଗକୁ କିଛି ଆହୁରି କିଛି ନୂଆ କରିପାରିବି। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।